ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ସେଇ ଖୁସିଟା ହେଉଛି ଆଜି ଡିନର୍ ହେବନି। ମାନେ ଆଜି ଡିନର୍ର କିଛି, ମାନେ ଡିନର୍ ପ୍ରିପେୟାର ଆଜି ହେବନି, ଘରେ ଡିନର୍ ହେଉନି। ଓଫ୍, ଭାରି ଖୁସି ମୁଁ ଆଜି। ଆଉ ରୋଷେଇ ଘର ଆଜି ଛୁଟକାରା ମିଳିଯାଇଛି। ନା ନା, ସେମିତି କିଛି ନୁହେଁ। ଆକ୍ଚୁଆଲି ସେ କହିଛନ୍ତି ବାହାରୁ ଅର୍ଡ଼ର କରିଦେବେ ଡିନର୍ଟା, ଇଚ୍ଛା ନାହିଁ ଆଜି ଖାଇବା ପାଇଁ ଘରେ କିଛି, ତ ସେଇଥିପାଇଁ ଆଜି ଛୁଟି ମିଳିଛି। ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ, ସେମିତି କିଛି ନାହିଁ, ମୁଁ ଏମିତି ଜଷ୍ଟ ମଜାକ କରୁଥିଲି। ଆଉ ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ବଢ଼ିଆ ଡିଶ୍ଟେ ନେଇକି ଆସିଛି। ମେ ବି କେତେ ଜଣ ଜାଣିଥିବେ, ଜାଣିନଥିବେ, ମୁଁ ଜାଣିନି। ତ କେକ୍ ନୁହେଁ ଏଇଟା, ଆଉ ସେମିତି କିଛି ଆପଣ ଗେସ୍ କରୁଥିବେ ସେଇଟା ନୁହେଁ। ବଢ଼ିଆ ରେସିପିଟେ, କହିବିନି ଏବେ, କରିସାରିଲା ପରେ କହିବି। ଆପଣ ଭିଡ଼ିଓଟାକୁ ପୁରା ଦେଖିଲେ ଜାଣିପାରିବେ ରେସିପିଟା କ'ଣ। ଏଇଟା ଛୋଟ ଛୁଆଙ୍କୁ ବହୁତ ଭଲ ଲାଗେ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିବ। ମୁଁ ଯେତିକି ଜାଣିଛି ସମସ୍ତଙ୍କୁ ବହୁତ ଭଲ ଲାଗିବ, ମୋ ଭଳିଆ ଲୋକଙ୍କୁ ତ ବହୁତ ବଢ଼ିଆ ଲାଗିବ। ତ ମୁଁ ଆଜି ଏଇଥିରେ ଆଉ ଏଇ ଦୁଇଟା ବିସ୍କେଟ୍ରେ ବନେଇବି ଗୋଟେ ଆଇଟମ୍, ଯେଉଁଟାକି ସରପ୍ରାଇଜ୍ ଆଇଟମ୍ ଆପଣମାନଙ୍କ ପାଇଁ। ତାହେଲେ ଚାଲନ୍ତୁ ଦେଖିଦେବା ଆଜିର ଭିଡ଼ିଓଟିକୁ।
ତ ମୁଁ ଏଇଠି ଏବେ ଚକୋଲେଟ୍କୁ ମାନେ ତରଳେଇକି ରଖିଦେଇଛି। ଚକୋଲେଟ୍କୁ ଏମିତି ଗୋଟେ ଏମିତି କଣ୍ଟେନର୍ ନେଇଯିବେ, ସେଥିରେ ତାକୁ ଅଳ୍ପ ଟିକେ ବସେଇକି ତରଳେଇ ଦେବେ। ଆଉ 2ଟା ବର୍ବନ ବିସ୍କୁଟ୍ ଏଠି ନେଉଛି ମୁଁ। ବର୍ବନ ବିସ୍କୁଟ୍ ବଦଳରେ ଆପଣ ଅଲଗା ବିସ୍କୁଟ୍ ବି ନେଇପାରନ୍ତି। ତାକୁ ଏମିତି ଭାଙ୍ଗିକି ପକାଇଦେବେ ଯେଉଁଥିରେ ଆପଣ ଗ୍ରାଇଣ୍ଡ କରିବେ। ଅଲଗା କ୍ରିମ୍ ବିସ୍କୁଟ୍ ବି ହେବ, ଚକୋଲେଟ୍ର କିଛି କ୍ରିମ୍ ବିସ୍କୁଟ୍। ତ ତାକୁ ଭଲସେ ଏବେ ଗ୍ରାଇଣ୍ଡ କରିଦେଉଛି ମୁଁ, ପୁରା ପାଲିସ୍ କରିକି ଗ୍ରାଇଣ୍ଡ କରିବେ। ତ ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡ କରିସାରିଛି ବିସ୍କୁଟ୍ଟିକୁ। ମୁଁ 2 ପ୍ୟାକେଟ୍ ବିସ୍କୁଟ୍ ନେଇଛି। ତାପରେ ଗୋଟେ ଅଲଗା କଣ୍ଟେନର୍କୁ ଢାଳି ଦେଉଛି ସେ ବିସ୍କୁଟ୍ ଗୁଡ଼ା। ଦେଖିବେ ତା ଦେହରେ ଯେମିତି କିଛି ଲମ୍ପସ୍ ନ ରହେ, ପୁରା ପାଲିସ୍ ହେଇକି ହେଇଥିବ ସେଟା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ମିଲ୍କ ଆଡ଼୍ କରିବା। କ୍ଷୀରର ସେମିତି କିଛି ମାପ ନାହିଁ, ଆପଣ ଅଳ୍ପ ଅଳ୍ପ କରିକି ନେବେ, ବହୁତ ଗୁଡ଼େ ଏକାବେଳେ ପକାଇ ଦେବେନି, ନହେଲେ ପାଣିଆ ହେଇଯିବ। ତ ଏଇଟା ପାଣିଆ ହେବନି ବିଲକୁଲ ବି। ଇଡ଼ଲିର ବ୍ୟାଟରଟା ଯେମିତି ହେଇଥାଏ, ଏଇଟା ବ୍ୟାଟର ଠିକ୍ ସେମିତିଆ ହିଁ ହେବ, ବେଶୀ ପାଣି ନୁହେଁ କି ବେଶୀ ଇଏ ନୁହେଁ। ତ ଏଇଠି ଦେଖନ୍ତୁ, ମୁଁ ଇଡ଼ଲିର ଛାଞ୍ଚକୁ ଆଗ ପାଣି ଦେଇକି କିଛି ବସେଇ ଦେଉଛି, ଏତିକି ପାଣି ଦେଇଛି। ତ ସେଇଟା ବସେଇବା ପୂର୍ବରୁ 5 ମିନିଟ୍ ପୂର୍ବରୁ ତାକୁ ପ୍ରି ହିଟ୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଏଇଟାକୁ ଏବେ ପ୍ରି ହିଟ୍ କରିଦେବି। ତ ଇଡ଼ଲିର ଛାଞ୍ଚ ଗୁଡ଼ା ଏଇଠି ମୁଁ କାଢ଼ି ନେଇଛି ଆଉ ତାକୁ ତେଲରେ ଭଲ ଭାବେ ଗ୍ରୀସ୍ କରିନେବି। ତାକୁ ଚାରିପଟେ ଭଲସେ ତେଲ ମାରିବେ, ବହୁତ ଗୁଡ଼ିଏ ତେଲ ମାରିବେନି, ଏମିତି ଯେମିତି ମୁଁ ମାରୁଛି ସେମିତି ହିଁ ତେଲ ଦେବେ। ତେଲ ଦେଲେ ସେଇ ଯେଉଁ ଇଡ଼ଲିର ଯେଉଁ ମାନେ ସେ ଯେଉଁ ସରି ବ୍ୟାଟରଟା ଆମେ ତିଆରି କରିଛେ, ସେଟା ଯେତେବେଳେ ଏଥିରେ ପକାଇବା ତ ସେଟା ହେଇସାରିଲା ବେଳକୁ ସେଟା ଆରାମସେ ବାହାରିଯିବ। ତ ଏଇଠି ମୁଁ ତିନିଟାକୁ ସେମିତି କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଏବେ ମୁଁ ଗୋଟେ ଗୋଟେ ଚାମଚ କରିକି ସବୁଥିରେ ଗୋଟେ ଗୋଟେ ଚାମଚ କରିକି ରଖୁଛି ସେ ବ୍ୟାଟରଟାକୁ। ଓଭରଫ୍ଲୋ କରିବେନି ବିଲକୁଲ ବି। ତାପରେ ଯେଉଁ ଚକୋଲେଟ୍ ମୁଁ ତରଳେଇକି ରଖିଥିଲି ତାକୁ ଦେଉଛି ମଝିରେ। ଆପଣ କିଛି ବି ଚକୋଲେଟ୍ ନେଇପାରିବେ। ମୁଁ ଏଠି 5 ଷ୍ଟାର୍ ଚକୋଲେଟ୍କୁ ତରଳେଇକି ନେଇଛି। ଆପଣ ଚାହିଁଲେ ଡେରି ମିଲ୍କ ଚକୋଲେଟ୍ ବା ଅଲଗା ଡାର୍କ ଚକୋଲେଟ୍ ୟୁଜ୍ କରିପାରିବେ। ତା ଉପରେ ଉପରେ ମୁଁ ଆଉ ଗୋଟେ ଗୋଟେ ଚାମଚ ଦେଉଛି ସେ ବ୍ୟାଟରକୁ। ତାକୁ ଟିକେ ଡ୍ୟାବ୍ ଡ୍ୟାବ୍ କରିଦେବେ। ଏବେ ମୁଁ ସବୁଥିରେ ଏଇଠି ପୂରେଇ ସାରିଲିଣି। ଦେଖନ୍ତୁ, ଏଇଠି ସବୁଥି କଣ୍ଟେନରରେ ମାନେ ସେଇ ବ୍ୟାଟରଟାକୁ ପୂରେଇ ଦେଇଛି ମୁଁ। ତ ଏବେ ଏଇଠି ଏଇଟା ପ୍ରି ହିଟ୍ ହେଇଯାଇଛି। ପ୍ରି ହିଟ୍ କରିବେ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ମୁଁ ଆସ୍ତେ ଆସ୍ତେ କରି ବହୁତ କେୟାରଫୁଲି ଯେଉଁଥିରେ ଇଡ଼ଲିର ଛାଞ୍ଚ ଗୁଡ଼ା ସେଥିରେ ରଖିବେ। ଏବେ ଇଡ଼ଲିର ଛାଞ୍ଚ ଗୁଡ଼ା ସେଥିରେ ରହିସାରିଲାଣି ଆଉ ଇଡ଼ଲିର ସେଇ ଛାଞ୍ଚର ଢାଙ୍କୁଣୀଟାକୁ ଏବେ ଦେଇଦେବେ। ମାତ୍ର 15 ମିନିଟ୍ସ ପାଇଁ ଦେବେ। ଆଉ ୟାକୁ ଲୋ ଫ୍ଲେମ୍ରେ ସବୁବେଳେ କରିବାକୁ ଚେଷ୍ଟା କରିବେ। ଲୋ ଫ୍ଲେମ୍ରେ ହିଁ କରିବେ 15 ମିନିଟ୍ ପାଇଁ। 15 ମିନିଟ୍ ପରେ କାଢ଼ିଦେବେ। ତ ଏଇଠି ଆମର ଚକୋଲେଟ୍ ଇଡ଼ଲି ବନିକି ତିଆରି ହେଇଯାଇଛି।
ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି। ତା ଭିତରେ ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ ସେ ଲାଭାଟା ହେଇଛି ଆଉ ଚକୋଲେଟ୍ଟା କେତେ ଭଲସେ ତରଳି ଯାଇଛି। ତ ଖାଇଲା ବେଳେ କେମିତି ଲାଗିବ ଆପଣ ଜାଣିପାରୁଥିବେ, ବହୁତ ଟେଷ୍ଟି ଲାଗିବ ଆଉ ଭିତରୁ ଖାଇଲେ ଚକୋଲେଟ୍ ବାହାରିବ। ତ ବନିଯାଇଛି ଆମର ସୁପର ଟେଷ୍ଟି ଆଉ ଡେଲିସିୟସ୍, ବହୁତ ମାନେ ଯେଉଁ କହନ୍ତି ବହୁତ ଟେଷ୍ଟି ହେଇଛି ଏଇଟା, ବହୁତ ଟେଷ୍ଟି ବି ଲାଗୁଥିଲା। ଆପଣ ଟ୍ରାଏ କରିବେ ଘରେ।
ହାଏ, ତ ସରିଯାଇଛି ଏବେ ସରପ୍ରାଇଜ୍ ଡିଶ୍ର ପ୍ରିପାରେସନ୍। ତ ଆପଣମାନେ ଦେଖିଲେ କେମିତି କ'ଣ ହେଉଛି ସେଇ ମାନେ ଯେଉଁ ଡିଶ୍ଟା ମୁଁ ଏବେ ବନେଇଲି। ତ ମୁଁ ଜାଣିଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଡିଶ୍ଟା ନିଶ୍ଚୟ, ଆଉ ବହୁତ ଟେଷ୍ଟି ବି ଲାଗିବ, ଯେହେତୁ ଚକୋଲେଟ୍ ଫ୍ଲେଭର୍ ତା ଦେହରେ ଅଛି, ପୁଣି ଚକୋଲେଟ୍ ଦିଆହେଇଛି ସେଥିରେ, ତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ସ୍ପେଶିଆଲି ଛୁଆମାନଙ୍କର ଏଇଟା ବହୁତ ଫେଭରେଟ୍, ମୁଁ ଯେମିତି କହିଥିଲି ଆଗରୁ। ତ ଯଦି ଆପଣଙ୍କ ଘରେ କେହି ଛୋଟ ଛୁଆ ଅଛନ୍ତି କି ମାନେ କେହି ଗେଷ୍ଟ ଆସୁଛନ୍ତି ଘରକୁ, ତ ଆପଣ ଏହାକୁ ଇନଷ୍ଟାଣ୍ଟଲି ବନେଇକି ସାଙ୍ଗେ ସାଙ୍ଗେ 20 ମିନିଟ୍ସ ଭିତରେ ଦେଇପାରିବେ। ଏଇଟା 15ରୁ 20 ମିନିଟ୍ ଲାଗିବ ବନେଇବା ପାଇଁ। ତ ଏଇ ଡିଶ୍ଟାର ନାଁ ହେଉଛି ଚକୋଲେଟ୍ ଇଡ଼ଲି, ନାଇଁ ନାଇଁ, ଚକୋ ଲାଭା ଇଡ଼ଲି। ଲାଭା ଏଇଥିପାଇଁ ଯେ ତା ଭିତରେ ଯେଉଁ ଚକୋଲେଟ୍ଟା ଅଛି ସେଇଟା ଆମେ ଯେତେବେଳେ ତାକୁ ଭାଙ୍ଗୁଛେ ସେ ଭିତରୁ ଚକୋଲେଟ୍ଟା ମାନେ ତରଳିକି ଲାଭା ଭଳିଆ ବାହାରୁଛି, ତ ସେଥିପାଇଁ ତାର ନାଁ ହେଲା ଚକୋ ଲାଭା ଇଡ଼ଲି। ତ ୟାକୁ ଆପଣ ଆଇସ୍କ୍ରିମ୍ ସହିତ ଖାଇପାରିବେ, ଯେହେତୁ ଏଇଟା, ହଁ, ଏଇଟାକୁ ଫ୍ରିଜ୍ରେ ରଖିକି ବିଲକୁଲ ଖାଇବେନି, ଆକୁ ସାଙ୍ଗେ ସାଙ୍ଗେ ଗରମ କରି, ମାନେ ଗରମ ଗରମ ଥିଲାବେଳେ ହିଁ ଖାଇବେ, ତ ଟେଷ୍ଟଟା ଆସିବ। ଆଉ ଯଦି ତା ସହିତ କିଛି ଅଲଗା ଆଡ଼୍ କରିବା ପାଇଁ ଚାହୁଁଛନ୍ତି ଆଉ ଟେଷ୍ଟଟା ଟିକେ ଅଲଗା ଭଲ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ତା ସହିତ ଯଦି ଘରେ ଆଇସ୍କ୍ରିମ୍ ଅଛି ତାହେଲେ ଆଇସ୍କ୍ରିମ୍ ସହିତ ଲଗେଇ ଲଗେଇ ଖାଇବେ, ତା ଟେଷ୍ଟଟା ବଢ଼ିଆ ଆସିବ। କହିଲା ବେଳକୁ ବି ପାଟିରେ ଲାଳ ଆସିଯାଉଛି। ତ ସେମିତି ଖାଇବେ, ମୁଁ ସଜେଷ୍ଟ କଲି ଏଇଟା ଆପଣଙ୍କ ପସନ୍ଦ, ଖାଲି ବି ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଠିକ୍ ଅଛି। ଆଉ ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଏମିତି ଆଗକୁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ଆଉ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିବି। ଯଦି ଆପଣମାନଙ୍କୁ ଠିକ୍ଠାକ୍ ଲାଗୁଛି ମୋ ଭିଡ଼ିଓ ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ତାହେଲେ ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ।